ପିଇବା ପାଣିରେ ମିଶୁଛି ଡ୍ରେନ୍ ପାଣି। ଝାଡ଼ା ବାନ୍ତି ସହ ସଂକ୍ରାମକ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ପିଇବା ପାଣି ପାଇଁ ସମସ୍ୟା ଭୋଗୁଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତ ତିଗିରିଆ ଗାଁର ଗ୍ରାମବାସୀ। 4 ମାସ ଧରି ଗୋଳିଆ ପାଣି ପିଇ ଝାଡ଼ା ବାନ୍ତି ସହ ବିଭିନ୍ନ ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ବର୍ଷ ବର୍ଷ ଧରି ଓଭରହେଡ୍ ପାଣି ଟାଙ୍କି ସଫା ହେଉନଥିବା ବେଳେ ବ୍ଲିଚିଂ ମଧ୍ୟ ପଡୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅନେକ ସ୍ଥାନରେ ପାଇପ୍ ଗୁଡ଼ିକ ଡ୍ରେନ୍ ଭିତର ଦେଇ ଯାଇଥିବାରୁ କେଉଁଠି ପାଇପ୍ ଫାଟି ନଳା ପାଣି ମିଶୁଥିବା ଆଶଙ୍କା କରିଛନ୍ତି ଗାଁ ଲୋକେ। ତେଣୁ ତୁରନ୍ତ ସ୍ଥିତି ଅନୁଧ୍ୟାନ କରି ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି।
ପାଣି ଦୁର୍ଗନ୍ଧ ହେଉଛି, ପାଣି ବହୁତ ଗୋଳିଆ ଆସୁଛି, ଆଉ ପିଇବାକୁ ବି ଅସୁବିଧା ହେଉଛି, ରୋଷେଇବାସରେ ବି ଅସୁବିଧା ହେଉଛି। ଅନ୍ୟ କାହା ଘରକୁ ଯିବା ପାଇଁ ପଡ଼ୁଛି, କିନ୍ତୁ ପିଇବାରେ ଅସୁବିଧା ହେଉଛି। ଝାଡ଼ା ବାନ୍ତି ବି ମଣିଷ ହେଇଯାଉଛନ୍ତି। ହେଲେ କ'ଣ ହେଲା, ଗଭର୍ଣ୍ଣମେଣ୍ଟ କିଛି ଦେଖୁନି ଆସିକି। ଆମେ ଏତେ ଅସୁବିଧାରେ ଅଛୁ ବି କିଛି ଜାଣୁନି। ଆମେ କ'ଣ ମଣିଷ ନୁହେଁ? ପାଣି ଫୁଟେଇକି ପିଉଛୁ, ଅନ୍ୟ କାହା ଘରୁ ମାଗିକି ପାଣି ଆଣୁଛୁ, ଅନ୍ୟ ଯାହାର ଟ୍ୟୁବୱେଲ୍ ଅଛି କି କୂଅ ଅଛି। ପାଇପ୍ କୋଉଠି ଫାଟିଛି କି କ'ଣ ଗୋଳିଆ ଆସୁଛି।
ଆମ ଗାଁକୁ ଯେଉଁ ଟ୍ୟାପ୍ରେ ଯେଉଁ ପାଣି ଆସୁଛି, ପାଣି ଅତି ଦୂଷିତ ଆଉ ଦୁର୍ଗନ୍ଧ। ସେ ପାଣି ପିଇକି ଆମ ଗାଁର ବହୁତ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। କାଲି ଆମ ନିଜ ପରିବାରର 2 ଜଣ ବରପଦା ମେଡ଼ିକାଲରେ ଝାଡ଼ା ହୋଇକି ଚିକିତ୍ସିତ ହେଉଛନ୍ତି। ଅତି ଦୁଃଖର ବିଷୟ, ଏ ପାଣିକୁ କ'ଣ ଏତେ ନିମ୍ନମାନର, ଏତେ କଦର୍ଯ୍ୟ ପାଣି କ'ଣ ପାଇଁ ଆସୁଛି, ତାର ଅନୁସନ୍ଧାନ କରିକି ଆମକୁ ବିଶୁଦ୍ଧ ପାନୀୟ ଯୋଗାନ୍ତୁ। ଏଇଟା ସରକାରଙ୍କ ପାଖରେ ଆମର ଅନୁରୋଧ।